ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମ୍ୟାଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶର ଥାର୍ଡ଼ ପଏମ୍, ଯେଉଁଟା ହେଉଛି ଭିଲେଜ୍ ସଙ୍ଗ, ଯାହାକୁ ଲେଖିଛନ୍ତି ସରୋଜିନୀ ନାଇଡୁ। କମ୍ପ୍ଲିଟ୍ ଡିସ୍କସନ୍ ଆଜି ଆମେ କରିବା। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଚ୍ୟାନେଲକୁ ତୁମେ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ପ୍ରଥମେ ଆମେ ସରୋଜିନୀ ନାଇଡୁଙ୍କ ବିଷୟରେ ଟିକେ ଦେଖିବା, ଯିଏକି ଏଇ ପଏମ୍ଟାକୁ ଲେଖିଛନ୍ତି। Sarojini Naidu was a child prodigy, freedom fighter and poet. She was born in Hyderabad on February 13, 1879. She was a prolific writer. She gave up her literary career to join the freedom struggle led by Mahatma Gandhi. She was the first Indian woman to become the president of Indian National Congress and the first woman to become the governor of Uttar Pradesh. She was popularly known as the Nightingale of India. The poem Village Song appeared in her book titled The Golden Threshold, first published by Dodo Press, London in 1905. She was passed away in 1949. ତ ଏଥିରେ ଆମେ କ'ଣ ଦେଇଛି ଦେଖିବା। Sarojini Naidu was a child prodigy. Child prodigy ଅର୍ଥାତ୍ ଯେଉଁ କିଛି ପିଲା ଥାଆନ୍ତି, ଯେଉଁମାନେ ପିଲାବେଳଠୁ ହିଁ, ତାଙ୍କର ଛୋଟବେଳଠୁ ହିଁ ତାଙ୍କେ ବହୁତ ଜ୍ଞାନୀ ହେଇଥାନ୍ତି, ବହୁତ ଗୁଣ ସମ୍ପନ୍ନ ହେଇଥାନ୍ତି, ସେମାନଙ୍କୁ କୁହାଯାଏ ଚାଇଲ୍ଡ ପ୍ରୋଡ଼ିଜି। ସେ ଜଣେ ଫ୍ରିଡ଼ମ୍ ଫାଇଟର ବି ଥିଲେ, ସ୍ୱାଧୀନତା ସଂଗ୍ରାମୀ, ଏବଂ ଗୋଟେ ଭଲ ପଏଟ୍ ମଧ୍ୟ ଥିଲେ। She was born in Hyderabad on 13 February 1879. ସେ 13 ଫେବୃଆରୀ 1879ରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। She gave up her literary career to join the freedom struggle led by Mahatma Gandhi. ସେ ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ପରିଚାଳିତ ଭାରତୀୟର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ସେଥିରେ ଯୋଗ ଦେବା ପାଇଁ ତାଙ୍କର ଲିଟରାରୀ କ୍ୟାରିୟରକୁ ବା ଆମେ କହିପାରିବା ଯେଉଁ ଲେଖକ ଜୀବନକୁ ସେ ପରିତ୍ୟାଗ କରିଦେଇଥିଲେ ଆଉ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ପ୍ରଥମ ଭାରତୀୟ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ବା ପ୍ରେସିଡେଣ୍ଟ ହେଇଥିଲେ। ସେ ପ୍ରଥମ ମହିଳା ଭାବରେ ଉତ୍ତରପ୍ରଦେଶର ଗଭର୍ଣ୍ଣର ମଧ୍ୟ ହେଇଥିଲେ। She was popularly known as the Nightingale of India. ତାଙ୍କୁ ଭାରତର ନାଇଟିଙ୍ଗେଲ୍ ବା ଭାରତର ବୁଲବୁଲ ମଧ୍ୟ କୁହାଯାଏ। ଏ ଯେଉଁ ପଏମ୍ଟା ଅଛି ଭିଲେଜ୍ ସଙ୍ଗ, ଏଇଟା ତାଙ୍କର ଗୋଲ୍ଡେନ୍ ଥ୍ରେସୋଲ୍ଡ ବହିରୁ ଆସିଛି, ଯେଉଁଟାକି ଡୋଡୋ ପ୍ରେସ୍ ଲଣ୍ଡନରେ ପବ୍ଲିଶ ହେଇଥିଲା 1905ରେ। ତାଙ୍କେ 1949 ମସିହାରେ ମୃତ୍ୟୁବରଣ କରିଥିଲେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତୁମେ ଏତିକି ମନେ ରଖିବ, ଯେଉଁଟାକି ଏକ୍ଜାମ୍ରେ ଆସୁଛି, ସରୋଜିନୀ ନାଇଡୁ ହେଉଛନ୍ତି ଭିଲେଜ୍ ସଙ୍ଗ ପଏମ୍ର ପଏଟ୍ ଆଉ ଏଇ ଯେଉଁ ଭିଲେଜ୍ ସଙ୍ଗଟା ତାଙ୍କର ଗୋଲ୍ଡେନ୍ ଥ୍ରେସୋଲ୍ଡ ବହିରୁ ଆସିଛି। ଠିକ୍ ଅଛି, ଏଇଟା ଏକ୍ଜାମ୍ରେ ଆସୁଛି। ତ ଚାଲ ଆମେ ଯିବା ପଏମ୍କୁ। ତ ପଏମ୍କୁ ଯିବା ପୂର୍ବରୁ ତାର ଯେଉଁ ଲିଡ୍ ଇନ୍ ଅଛି, ମାନେ ପଏମ୍ ବିଷୟରେ ଦେଇଛି, ସେଇଟା ଆମେ ଦେଖିବା କ'ଣ ଦେଇଛି। Marriage is an important event in a person's life. Parents want to see their children happily married and settled. In this poem, however, a young girl does not wish to get married. Read the poem to find out why the girl takes such a decision. ତ ଏଥିରେ କ'ଣ କୁହାଯାଇଛି ନା marriage is an important event in a person's life. ଗୋଟେ ଜଣଙ୍କର ବ୍ୟକ୍ତିଗତ ଜୀବନରେ ମ୍ୟାରେଜ୍ ହେଉଛି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି ଯେ ତାଙ୍କର ପିଲାମାନେ ହ୍ୟାପିଲି ମ୍ୟାରିଡ୍ ହେଇଯାଆନ୍ତୁ, ଖୁସିରେ ତାଙ୍କର ବାହା ହେଇକରି ଜୀବନଯାପନ କରନ୍ତୁ। In this poem, however, a young girl does not wish to get married. ଏଇ ପଏମ୍ରେ ଗୋଟେ ଝିଅ ଅଛି ଯିଏକି ବାହା ହେବାକୁ ଚାହୁଁନାହିଁ, କିନ୍ତୁ ତା ମା ତାକୁ ବାହା ହେବା ପାଇଁ ବୁଝାଉଛନ୍ତି, ବାହା ହେଇଯା ବୋଲି। ତ ଦେଖିବା ଯେ ପଏମ୍ରେ ପଢ଼ିବା ଯେ କାହିଁକି ସେ ଝିଅ ଏମିତି ଡିସିଜନ୍ ନେଉଛି, ସେଟା ବାହା ନ ହେଇକି କ'ଣ କରିବାକୁ ଚାହୁଁଛି, ଆମେ ପଏମ୍ରେ ପଢ଼ିବା। ତ ଏଇ ପଏମ୍ଟା ବହୁତ ସୁନ୍ଦର ପଏମ୍, ଦେଖିବା କ'ଣ ଅଛି। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ଏଇଟା ହେଉଛି ଆମର ଫର୍ଷ୍ଟ ଷ୍ଟାଞ୍ଜା। ଏଥିରେ କ'ଣ ଦେଇଛି ଦେଖିବା। ତ ଏଇ ଫାର୍ଷ୍ଟ ଷ୍ଟାଞ୍ଜାଟା କହୁଛନ୍ତି ମା। ଏଥିରେ ଟୋଟାଲ୍ ଚାରିଟା ଷ୍ଟାଞ୍ଜା ଅଛି। ଫାର୍ଷ୍ଟ ଆଉ ଥାର୍ଡ଼ ଷ୍ଟାଞ୍ଜାଟା ମା କହୁଛନ୍ତି, ସେକେଣ୍ଡ ଆଉ ଫୋର୍ଥ ଷ୍ଟାଞ୍ଜାଟା ଝିଅ କହୁଛି। ତ ସବୁଥର ଭଳିଆ ମୁଁ କ'ଣ କରିଛି ନା ଡିଫିକଲ୍ଟ ୱାର୍ଡ଼ ଯେଉଁ ଷ୍ଟାଞ୍ଜାର ତାର ତଳେ ଲେଖିଦେଇଛି। ତୁମେ ଏଥିରୁ ମାନେ ପଜ୍ କରିକି ଲେଖିପାରିବ। ଡିଫିକଲ୍ଟ ୱାର୍ଡ଼ ଇଂଲିଶରେ ବି ଅଛି ଆଉ ଓଡ଼ିଆରେ ବି ଅଛି। ତ କ'ଣ ହେଲା ନା honey child, honey child, whither are you going? ମା କହୁଛନ୍ତି ହନି ଚାଇଲ୍ଡ। ହନି ଚାଇଲ୍ଡ ଅର୍ଥାତ୍ ଏଇଠି ମା ତାର ଝିଅକୁ ଗେହ୍ଲାରେ ବା ସ୍ନେହରେ ଡାକୁଛନ୍ତି। Honey child, honey child, whither are you going? Whither ମାନେ ଟୁ ୱେୟାର, କେଉଁଠିକୁ। ମା କହୁଛନ୍ତି ଝିଅକୁ, ତୁ କୁଆଡ଼େ ଯାଉଛୁ? Whither are you going? Would you cast your jewels all to the breezes blowing? Would you cast, caster ଅର୍ଥ ଟୁ ଥ୍ରୋ ଆୱେ, ଫୋପାଡ଼ି ଦେବା। ଜୁଏଲ୍ସ ଅର୍ଥାତ୍ ଜୁଏଲେରୀ ବା ଅଳଙ୍କାର। ବ୍ରିଜ୍ର ଅର୍ଥ ହେଉଛି ୱିଣ୍ଡ ଆଉ ବ୍ଲୋ ଅର୍ଥାତ୍ ବହିବା। ତ ଏଇ ଲାଇନ୍ରେ କ'ଣ କହିଲେ ନା honey child, honey child, whither are you going? ତୁମେ କୁଆଡ଼େ ଯାଉଛ? Would you cast your jewels?
ତୁମେ କ'ଣ ତୁମର ଜୁଏଲେରୀ, ଯେଉଁଟା ବାହାଘର ପାଇଁ ଯେଉଁ ଅଳଙ୍କାର ଅଛି, ତାକୁ ଫୋପାଡ଼ି ଦେବ କେଉଁଠିକୁ ନା ବ୍ରିଜେସ୍, ପବନକୁ? ତୁମେ କ'ଣ ତୁମର ଜୁଏଲେରୀକୁ ସବୁ ବହି ଯାଉଥିବା ପବନକୁ ଫୋପାଡ଼ି ଦେବ କି? Would you leave your mother who on golden grain has fed you? Would you leave your mother, ତ ତୁମେ କ'ଣ ତୁମ ମାଆକୁ ଛାଡ଼ିକି ପଳେଇଯିବ, who on golden grain has fed you, ଯିଏକି ତୁମକୁ ଗୋଲ୍ଡେନ୍ ଗ୍ରେନ୍ ଖୁଆଇଛନ୍ତି? ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ ହେଉଛି ଡେଲିକେଟ୍ ଡିସେସ୍ ବା ସୁସ୍ୱାଦୁ ଖାଦ୍ୟ। ମା କହୁଛନ୍ତି ଯେ ତୁମେ କ'ଣ ସେଇ ମାଆକୁ ଛାଡ଼ିକି ପଳେଇଯିବ, ଯେଉଁ ମା କି ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇକି ବଡ଼ କରିଛନ୍ତି? Would you grieve the lover who is riding forth to wed you? Would you grieve, ଗ୍ରିଭ୍ର ଅର୍ଥ ହେଉଛି ଫିଲ୍ ଇଣ୍ଟେନ୍ସ ସରୋ, ଦୁଃଖ ଦେବା ତୁମେ। ଆଉ ଲଭର୍ର ଅର୍ଥ ଏଇଠି ହେଉଛି ବ୍ରାଇଡ୍ ଗ୍ରୁମ୍ ବା ଯେଉଁ ବର। ତୁମେ କ'ଣ ସେଇ ବରକୁ ଦୁଃଖ ଦେଇକି ପଳେଇଯିବ କି, ଯିଏ ତୁମକୁ ବାହା ହେବା ପାଇଁ ଆସୁଛନ୍ତି? Who is riding forth to wed you, ଅର୍ଥାତ୍ ତୁମକୁ ବାହା ହେବା ପାଇଁ ଘୋଡ଼ା ଚଢ଼ିକି ଆସୁଛନ୍ତି, ତାକୁ କ'ଣ ତୁମେ ଦୁଃଖ ଦେଇକି ପଳେଇଯିବ କି? ତ ଏଇ ଷ୍ଟାଞ୍ଜାରେ ମା କ'ଣ କରୁଛନ୍ତି? ଝିଅକୁ ରଖିବାକୁ ଚେଷ୍ଟା କରୁଛନ୍ତି, ଯିବାକୁ ଦେଉନାହାନ୍ତି। ତ ନେକ୍ସଟ ଷ୍ଟାଞ୍ଜାରେ ଆମେ ଦେଖିବା କ'ଣ ଅଛି। Mother mine, to the wild forest I am going, where upon the champa boughs the champa birds are blowing. To the koel haunted river isles where lotus lilies glisten, the voice of the fairy folk are calling me, oh listen. Mother mine, to the wild forest I am going. ମା, ମୁଁ ୱାଇଲ୍ଡ ଫରେଷ୍ଟକୁ ଯାଉଛି। ୱାଇଲ୍ଡ ଫରେଷ୍ଟ ଅର୍ଥାତ୍ ଏଇଠି ଘଞ୍ଚ ଜଙ୍ଗଲ କଥା ବୁଝାଉଛି। ତ ମା ଯେତେବେଳେ ପଚାରିଲେ ଫାର୍ଷ୍ଟ ଷ୍ଟାଞ୍ଜାରେ, "Whither are you going?" ତାର ଉତ୍ତର ଦେଇକି ଝିଅ କହୁଛି, "To the wild forest I am going." ମୁଁ ସେଇ ଘଞ୍ଚ ଜଙ୍ଗଲକୁ ଯାଉଛି, ଯେଉଁଠାରେ କି where upon the champa boughs the champa birds are blowing. Champa boughs, bore ଅର୍ଥ ହେଉଛି ବ୍ରାଞ୍ଚ ଅଫ୍ ଟ୍ରି ବା ଡାଳ। ଚମ୍ପା ଗଛର ଡାଳରେ ଯେଉଁଠି ଚମ୍ପା ବର୍ଡ଼ସ୍, ବର୍ଡ଼ସ୍ ଅର୍ଥାତ୍ କଢ଼। ମୁଁ ସେଇ ଜଙ୍ଗଲକୁ ଯାଉଛି ଯେଉଁଥିରେ କି ଚମ୍ପା ଗଛର ଡାଳରେ ଚମ୍ପା ଫୁଲମାନେ ଫୁଟିଛି। ଅର୍ଥାତ୍ ଏଇଠି ସରୋଜିନୀ ନାଇଡୁ କ'ଣ କରୁଛନ୍ତି ନା ଗ୍ରାମର, ଗାଁର ଯେଉଁ କଲଚର କଥା ବି କହୁଛନ୍ତି ଏ ପଏମ୍ରେ, ଆଉ ପ୍ରକୃତିର ମଧ୍ୟ ବର୍ଣ୍ଣନା କରୁଛନ୍ତି। ତ ଏଇଠି କ'ଣ ହେଲା ନା ସେ ଝିଅ କହୁଛି ଯେ ମୁଁ ୱାଇଲ୍ଡ ଫରେଷ୍ଟକୁ ଯାଉଛି, ମୁଁ ଘଞ୍ଚ ଜଙ୍ଗଲକୁ ଯାଉଛି, ଯେଉଁଠାରେ କି ଚମ୍ପା ବୋସ୍ ଅର୍ଥାତ୍ ଚମ୍ପା ଗଛର ଡାଳରେ ଚମ୍ପା ଫୁଲ ବା ଚମ୍ପା କଢ଼ ଫୁଟିଛି। To the koel haunted river isles where lotus lilies glisten, the voice of the fairy folk are calling me, oh listen. To the koel haunted river isles, koel haunted ର ଅର୍ଥ, କୋଏଲ ଅର୍ଥ ହେଉଛି ଗୋଟେ ସିଙ୍ଗିଂ ବାର୍ଡ଼, ଯେଉଁଟା ଆମେ କୋଇଲି ବୋଲି କହୁଛୁ। କୋଏଲ, କୋଏଲ ହଣ୍ଟେଡ୍, ହଣ୍ଟେଡ୍ର ଅର୍ଥ ହେଉଛି, ହଣ୍ଟର ଅର୍ଥ ହେଉଛି ଫ୍ରିକ୍ୱେଣ୍ଟଲି ଭିଜିଟେଡ୍ ବା ନିୟମିତ ଭାବେ ଯାଉଥିବା। ତ to the koel haunted river ଆଇଲ୍ସର ଅର୍ଥ ହେଉଛି ନା ସେଇ ଜଙ୍ଗଲରେ ରିଭର ଆଇଲ୍ସ ଅଛି ବା ରିଭର ଆଇଲ୍ୟାଣ୍ଡ, ନଦୀ ଯେଉଁଟା ବଡ଼ ବଡ଼ ନଦୀ ଗଲାବେଳକୁ ଯେଉଁ ଦ୍ୱୀପ ମଝିରେ ଖାଲି ଜାଗା, ସ୍ଥଳ ଜାଗା ଥାଏ ନା ନାଇଁ, ତ ସେଇଠି ଯେଉଁଠିକି କୋଏଲ ସବୁବେଳେ ଯାଏ, ଫ୍ରିକ୍ୱେଣ୍ଟଲି ଭିଜିଟ୍, ସେଇ କୋଏଲ ହଣ୍ଟେଡ୍ ରିଭର ଆଇଲ୍ସରେ ଯେଉଁଠି ଲଟସ୍ ଲିଲିସ୍ ଗ୍ଲିସନ୍, ଲଟସ୍ ଅର୍ଥାତ୍ ହେଉଛି ପଦ୍ମଫୁଲ, ଲିଲିସ୍ର ଅର୍ଥ ହେଉଛି କଇଁ ଫୁଲ, ଯେଉଁଠି ପଦ୍ମଫୁଲ, କଇଁ ଫୁଲ ଗ୍ଲିସନ୍, ଗ୍ଲିସନ୍ର ଅର୍ଥ ହେଉଛି ଚକଚକ୍ କରେ ବା ଚମକେ, ମୁଁ ସେଇଠାକୁ ଯାଉଛି। The voice of the fairy folk are calling me, oh listen. ମାନେ ମୋତେ ଫେରି ଫୋକ୍ର ଭଏସ୍, ଫେରି ଫୋକ୍ର ଅର୍ଥ ହେଉଛି କାଳ୍ପନିକ ଲୋକ ବା କାହାଣୀର ଲୋକ। ସତରେ ସେମିତି କିଛି ଲୋକ ନାହାନ୍ତି, କିନ୍ତୁ ସେଇ ଯେଉଁ କାଳ୍ପନିକ ଲୋକ ବା ପ୍ରକୃତି ଡାକିବା କଥା ଏଇଠି କହୁଛନ୍ତି। ସେଇ କାଳ୍ପନିକ ଲୋକମାନେ ମୋତେ ଡାକୁଛନ୍ତି, ଶୁଣ। ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା ମା କ'ଣ କହୁଛନ୍ତି ତାର ଉତ୍ତରରେ। Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth, oh, whither are you going? ତ ଏଇଠି ଆଉ ଥରେ ମା କ'ଣ କହୁଛନ୍ତି, ଯେଉଁ ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି, "Honey child, honey child, the world is full of pleasure." ଏ ଯେଉଁ ଦୁନିଆ ଅଛି ସେଇଟା ବହୁତ ଖୁସିରେ ବା ବହୁତ ଆରାମରେ ଏଥିରେ ରହିଛି। ଦୁନିଆରେ ବହୁତ ଆରାମଦାୟକ ଜିନିଷ ଅଛି, ବହୁତ ଖୁସି ଅଛି। ଏଇ ଏତେ ଖୁସିରେ ଥିବା ଦୁନିଆକୁ ଛାଡ଼ିକି ତୁମେ କାହିଁକି ଯାଉଛ? କାହାର ପ୍ଲେଜର୍, କାହାର ଖୁସି ଅଛି, କାହାର ଆରାମ ଅଛି? Of bridal songs and cradle songs. Bridal ସଙ୍ଗର ଅର୍ଥ ହେଉଛି ବାହାଘର ଗୀତ, କ୍ରେଡଲ୍ ସଙ୍ଗର ଅର୍ଥ ହେଉଛି ଲୁଲାବାଇ ବା ଛୋଟ ପିଲାଙ୍କୁ ଶୁଣାଯାଉଥିବା ଗୀତ। ତ ଦୁନିଆରେ ଆମର କେତେ ସୁଖ ଅଛି, ବ୍ରାଇଡ଼ାଲ୍ ସଙ୍ଗସ୍ ଅଛି, କ୍ରେଡଲ୍ ସଙ୍ଗସ୍ ଅଛି, ଆଉ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲିଜର୍। ସ୍ୟାଣ୍ଡେଲ୍ ସେଣ୍ଟେଡ଼ର ଅର୍ଥ, ସ୍ୟାଣ୍ଡେଲର ଅର୍ଥ ହେଉଛି ଚନ୍ଦନ, ସେଣ୍ଟେଡ୍ ଅର୍ଥାତ୍ ବାସ୍ନା ଚନ୍ଦନର ବାସ୍ନା ଭଳି ଲିଜର। ଲିଜରର ଅର୍ଥ ହେଉଛି ଅବକାଶ ସମୟ। ଅବକାଶ ମାନେ ଯେଉଁ ଛୁଟି ସମୟ, ଠିକ୍ ଅଛି। ତ ସେ ମା କହୁଛନ୍ତି ଯେ ଏଇ ଦୁନିଆରେ ବ୍ରାଇଡ଼ାଲ୍ ସଙ୍ଗସ୍ ଅଛି, କ୍ରେଡେଲ୍ ସଙ୍ଗସ୍ ଅଛି, କେତେ ଖୁସି ଲୋକ ମନାଉଛନ୍ତି। ଏଇ ଦୁନିଆରେ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲିଜର ଅଛି। ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲିଜରର ଅର୍ଥ ହେଉଛି ନା ଚନ୍ଦନର ମହକର ଥିବା ଅବକାଶ ସମୟ। ଆମେ ଯେତେବେଳେ ବହୁତ କାମରେ ଥିବା, ବ୍ୟସ୍ତ ଥିବା, କାମ କରୁଥିବା, ସେତେବେଳେ ଯେତେବେଳେ ଆମକୁ ଅବକାଶ ମିଳିବ, ଛୁଟି ମିଳିବ, ସେଇ ସମୟଟା ଆମ ପାଇଁ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ନା ନୁହଁ? ସେଇଟା ଜିନିଷ ସେ କହୁଛନ୍ତି। Your bridal robes are in the loom. ତାପରେ ବୁଝାଉଛନ୍ତି, ସେ ଚିନ୍ତିତ ହେଇଯାଉଛନ୍ତି ଯେ your bridal robes, ରୋବ୍ର ଅର୍ଥ ହେଉଛି ପୋଷାକ, dress, in the loom, loom ଅର୍ଥାତ୍ ଲୁଗା ବୁଣିବା ଯେଉଁ ତନ୍ତ। କହିବାର ଅର୍ଥ ହେଲା ଯେ ମା କହୁଛନ୍ତି ଯେ ତୁମର ଯେଉଁ ବାହାଘରର ପୋଷାକ ସିଏ ବୁଣା ଚାଲିଛି। Silver and saffron glowing, silver colour ଆଉ ସଫ୍ରନ୍ କଲର୍। ସଫ୍ରନ୍ ଅର୍ଥାତ୍ ଯେଉଁଟା ଆମର ଭଗବା କଲର୍ ବୋଲି କହୁଛୁ। ସିଲଭର ଆଉ ସଫ୍ରନ୍ କଲର୍ର, କମଳା କଲର୍ର ଆଉ ସିଲଭର କଲର୍ର ତୁମର ଡ୍ରେସ୍ ବୁଣା ଚାଲିଛି। ଏବେ ତୁମେ ପଳେଇ ଯିବାକୁ କହୁଛ। Your bridal cakes are on the hearth. Oh, whither are you going? Your bridal cakes, ବାହାଘର ପାଇଁ ଯେଉଁ କେକ୍ ବା ପିଠାପଣା ତିଆରି ହୁଏ, ପିଠା ତିଆରି ହୁଏ, ସେଇ ସବୁ ହର୍ଥରେ ଅଛି। ହର୍ଥର ଅର୍ଥ ହେଉଛି ଚୁଲି ବା ରନ୍ଧାଶାଳରେ। ମାନେ ତୁମର ବାହାଘର ପାଇଁ ଯେଉଁ ମିଠା ବା ପିଠା ଗୁଡ଼ାକ ତିଆରି ହେଉଛି, ସେଇଟା ତିଆରି ଚାଲିଛି। ତୁମର ପୋଷାକ ସବୁ ବୁଣା ଚାଲିଛି ସିଲଭର ସାଫ୍ରନ୍ କଲର୍ର। Oh, whither are you going? ତୁମେ କୁଆଡ଼େ ଚାଲି ଯାଉଛ ଏବେ? ତ ଶେଷରେ, ଶେଷ ପାରାଗ୍ରାଫରେ ଝିଅ କ'ଣ କହୁଛି ଦେଖିବା। The bridal songs and cradle song have cadences of sorrow. The laughter of the sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I can't stay, the fairy folk are calling. ତ ଏଇଠି ସେ ଝିଅ କହୁଛି ଯେ bridal songs and cradle songs have cadences of sorrow. କେଡେନ୍ସେସ୍ର ଅର୍ଥ ରିଦିମ୍ ବା ତାଳ ବା ଲୟ ଯେଉଁଟା ଆମେ କହୁଛୁ। ସେ ପାର୍ଥିବ ଦୁନିଆର ଯେତିକି ସବୁ ସୁଖ ଅଛି, ସେ ସବୁକୁ ଛାଡ଼ିକି ପଳେଇ ଯିବାକୁ ଚାହୁଁଛି। ସେ କହୁଛି ଯେ ଏଇ ଯେଉଁ ଆମ ଯେଉଁ ଦୁନିଆରେ ଯେଉଁ ବ୍ରାଇଡ଼ାଲ୍ ସଙ୍ଗସ୍ ଅଛି, ଯେଉଁ କ୍ରେଡେଲ୍ ସଙ୍ଗସ୍ ଅଛି, ଯେଉଁଟା ପ୍ରିଭିୟସ୍ ପାରାଗ୍ରାଫରେ କୁହାହେଲା, ସେଇ ତାର ଦୁଃଖର ସ୍ୱର ବା ଦୁଃଖର ଲୟ ତାଳ ଅଛି ସେଥିରେ। The laughter of sun today, the wind of death tomorrow. ଏଇ ଯେଉଁ ଲାଇନ୍ଟା, ଏଇଟା ବହୁତ କିଛି ମିନିଂ ଆର ଅଛି। ଦ ଲାଫ୍ଟର ଅଫ୍ the ସନ୍ର ଅର୍ଥ କ'ଣ? ସୂର୍ଯ୍ୟର ହସ ନୁହେଁ। ଏଠି ଲାଫ୍ଟର ଅଫ୍ ସନ୍ର କଥା କୁହାହେଉଛି ଏବେ ବା ବର୍ତ୍ତମାନର ଯେଉଁ ଖୁସି ବା ଆମ ପାଖରେ ଯେଉଁ ଆରାମଦାୟକ ଜିନିଷ ଅଛି, ତାକୁ ବୁଝାଉଛି। ୱିଣ୍ଡ ଅଫ୍ ଡେଥର ଅର୍ଥ ହେଉଛି ଭବିଷ୍ୟତରେ ଥିବା କୁ ଆସୁଥିବା ଯେଉଁ ଦୁଃଖ। ତ ସେ ଝିଅ କହୁଛି ଯେ ଏଇ ଯେଉଁ ଆଜିର ଯେଉଁ ସୁଖ ବା ଆରାମ ଅଛି ଆମ ପାଇଁ, ସେଇଟା କାଲିକୁ ଦୁଃଖରେ ପରିଣତ ହେଇଯିବ। Far sweeter sound the forest notes where forest streams are falling. ଏବେ ସେ କହୁଛି ଯେ ଯେଉଁ ଫରେଷ୍ଟ ନୋଟ୍ସ ଅଛି, ଫରେଷ୍ଟ ନୋଟ୍ସର ଅର୍ଥ ହେଉଛି ମ୍ୟୁଜିକ୍ ଅଫ୍ ନେଚର୍, ପ୍ରକୃତିର ଯେଉଁ ସଙ୍ଗୀତ ଅଛି ସେଇଟା ବହୁତ ସୁଇଟ୍। ଏଇ ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗର ଯେଉଁ ମ୍ୟୁଜିକ୍ ଅଛି, ଯେଉଁ ରିଦିମ୍ ଅଛି, ତାଠାରୁ ଆହୁରି ସୁନ୍ଦର ରିଦିମ୍, ଆହୁରି ସୁନ୍ଦର ମ୍ୟୁଜିକ୍ ହେଉଛି ଫରେଷ୍ଟର ନୋଟ୍ସ, ମାନେ ପ୍ରକୃତିର ଗୀତ, ଯେଉଁଠିକି ଫରେଷ୍ଟ ଷ୍ଟ୍ରିମ୍ସ ଆର୍ ଫଲିଂ, ଯେଉଁଥିରେ ଝରଣା ଝରୁଛି, ଜଙ୍ଗଲର ସେ ଯେଉଁ ଝରଣା ଝରୁଛି, ତାର ଯେଉଁ ସ୍ୱର, ତାର ଯେଉଁ ଗୀତ, ସେଇଟା ଏଇ ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ ଠାରୁ ବହୁତ ମଧୁର, ସୁନ୍ଦର। ଓ ମଦର ମାଇନ୍, ମା, I can't stay, ମୁଁ ରହିପାରିବିନି। The fairy folk are calling, ସେଇ ଲୋକ, ସେଇ କାଳ୍ପନିକ ଲୋକ, ଅର୍ଥାତ୍ ସେଇ ପ୍ରକୃତି ମୋତେ ଡାକୁଛି, ମୋତେ ଯିବାକୁ ହିଁ ପଡ଼ିବ। ତ ଏତିକିରେ ଆମର ଏଇ ପଏମ୍ଟା ଏଇଠି ସରିଲା। ଆଶା କରୁଛି ତୁମମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ଅଛି, ତୁମେ କମେଣ୍ଟରେ ଲେଖିପାରିବ। ଭିଡ଼ିଓ ଭଲ ଲାଗିଲା ମାନେ ତାକୁ ବି ମୋତେ ଜଣାଇ ପାରିବ କମେଣ୍ଟ ସେକ୍ସନରେ। ମୁଁ ମିଶିବି ତୁମକୁ ନେକ୍ସଟ ଭିଡ଼ିଓରେ। Have a great day, bye.